କର ତାହେଲେ, ମୁଁ ମୋଟା ବନ୍ଦ କରିଦଉଛି। ପୁରା ଠିକ ସେ ପୁରା ଭିଡ଼ିଓ ବନା, ଆଉ ଥରେ ସେଟା ଆଇଲା ବେଳକୁ ବନା।
ଜଙ୍ଗଲ ରାସ୍ତାଟା।
ନେଟୱାର୍କ ପ୍ରୋବ୍ଲେମ ପୁରା, ମତେ ବି ବନାବେ।
ଚାଲ ମ, ଚଲା।
ପୁରା ଫୁଲ ବନା ସେଇଠି କରି ହେଲା।
ଚାଲ ନା, ମୁଁ ତ ବନଉଛି, ପାଟିଟା କଣ ସଲସଲ ହଉଛି।
ଗୀତ ଲଗେଇଦବା। ମତେ ଟୋପିଟା ନେ, ମତେ ଟିକେ ଜାଣିବା ନହେଲେ ମୁଇଁ ଦେଖେ।
ତୁ ରହ ମ, ଚାଲେ। ତୁ ଚଲା। କେତେ କେତେରେ ଚାଲିଛି ଗାଡି?
30।
ରହ ବେ, ଧୀରେ ଧୀରେ। ଦେଖିପାରୁଥିବେ ଆମେ ମାନେ ମେସୋରେ ଏ ପିଲାଟା ଅଛି, ସେମାନେ ଏତେ ଜଙ୍ଗଲ ଭିତରେ ମାନେ ପାର୍ସଲ ଡେଲିଭରି କରିକି ଯାଉଛି। ପୁରା ଜଙ୍ଗଲ ଚାରିପଟେ। ରହ, ଏଇଟା ବାଟେଇବୁ ରହ। ଏ ଟାଙ୍ଗର ପଡା ନା ଟାଙ୍ଗର ତଳିକି? ହଉ, ସେଇଠି ଦୁଇଟା ପାର୍ସଲ ଅଛି ତ, ସେଟା ଦେଖୁଥିଲି। କାଲି ରାତି ବହୁତ ଜୋର ବର୍ଷା ହୁଏ ଏପଟ, ଦେଖୁଛୁ ନା କେତେ ପାଣି।
ଏଠି ପଚାରିଦବା ଟାଙ୍ଗର ପଡାଟା କୋଉ ପଟ, ତାପରେ
ଟାଙ୍ଗର ପଡା ତୁ ଜାଣୁ, ତୁ ସିଧା ସିଧା ଚାଲେ ଟାଙ୍ଗର। ଆଉ ମୁଁ ଦେଖିଛି, ତୁ ଚାଲ, ତୁ ଦେଖିଛି, ଚାଲେ। ଏଟା ମୋ ଅଜା ଘର ପରା ବେ ଟାଙ୍ଗର ପଡା। ସେ ଝିଅଟା ଅନେଇକି ରହିଛି ପରା ଆମେ ଭିଡିଓ କରୁଛେ ବୋଲି। ସେଇଠି ବସିଥିଲା ଗୋଟେ। ରବେ, ଏତେ ଜୋର କଣ ପାଇଁ ଚଲଉଛୁ?
ଜଲ୍ଦି ଯିବା।
ଜଲ୍ଦି ଆଉ ଆଗରେ ତ କାଇଁ ଜୋର ଚଲେଇବାନି, ତୋର ସେଇ ଫେଚକିଲା ଫେଚକିଆ ଗୁଣ ନାଇଁ ନା, ସେଇଟା ପାଇଁ। ଭାଇ, ଏ ଗାଡି ଫାଡି ଯାଉଥିବ ଏବେ, ଆସ୍ତେ ହେଲା। ହଁ, ଏପଟ ଏପଟ, ଆରେ ଏପଟ, ହଁ, ଏପଟ ଚଲା। ବାୟା ହେଇଯାଉଛି ନି।
ଟାଙ୍ଗର ପଡାଟା କୋଉ ପଟ କି? ଟାଙ୍ଗର ପଡାଟା ଆମେ ବା ଆସିଲୁ, ମାନେ ଆମେ ପାର୍ସଲ ଦଉଛୁ, ପାର୍ସଲ ଦେଇତେ ସେପଟେ ଯାଇଥିଲୁ।
ଟାଙ୍ଗରପଡା ଏପଟ ବା।
ଟାଙ୍ଗରପଡା ଏପଟ ନା କୁଆଡେ କହନି?
ଏଟା କୋଉ ଗାଁ କି? ନନ୍ଦରା।
ଟାଙ୍ଗରପଡା କହିଲେ ସେଇଆଡେ।
କଣ ପାର୍ସଲ?
ଏଇ ମେସୋ।
ଯାହା ପଠଉଛନ୍ତି।
ହୁଁ, ଯୋଉ ମଗାନ୍ତି ମୋବାଇଲରେ ସେଇଆ। ହଁ ଯେ, ସେଇ ପଟ କି ସେଇ ପଟ ନା ଏଇ ପଟ?
ଟାଙ୍ଗରପଡାଟା ହଉଛି ଇଆଡେ ଜିରାଙ୍ଗ ଆଗରେ।
ଜିରାଙ୍ଗ।
ଏଇ ପଟ ତ, ଏପଟ ନାଇଁ ତ?
ଖେଦାପଡାଟା ହଉଛି ଏପଟେ, ଖେଦାପଡା ଯୋଉ ଖେଦାପଡା ଗୋଟେ ଅଛି, ଟାଙ୍ଗରପଡା ଗୋଟେ ଅଛି।
ଖେଦାପଡାରେ ବି ଅଛି, ଟାଙ୍ଗରପଡାରେ ବି ଅଛି।
ଆଉ ତାହେଲେ ଏଇଠି ପଳେଇବ ଗାଁଟା ପାରିକିରି। ଗାଁ ପାରିଗଲେ ଗୋଟେ ଅଛି ଛକ, ବୋଲଡି ଛକ। ସେଇଠି ଦେଖ, ବୋଲଡି ଛକରୁ ଯିବ ଖେଦାପଡା।
ହଉ, ମୁଁ ତମକୁ ରୁହ ଟିକେ କହିକି ଶୁଣେଇ ଦଉଛି କୋଉ କୋଉ ଗାଁରେ ବାକି ଅଛି। ଗୋଟେ ଟାଙ୍ଗରପଡା ଅଛି ହେଲା।
ଟାଙ୍ଗରପଡା ଦୁଇଟା।
ଟାଙ୍ଗରପଡା ଗୋଟେ ଅଛି, ଫେଣି ଆଉ ଗୋଟେ ବି ଅଛି ଟାଙ୍ଗରପଡା। ଆଉ ଗୋଟେଟା ଅଛି କି ଏଟା ପେଣ୍ଠଟି, ପେଣ୍ଠଟି।
ତା ଆଗକୁ ଟାଙ୍ଗରପଡ଼ା।
ତା ଆଗକୁ। ତାପରେ ଆଉ ଗୋଟେ ଅଛି ଟାଙ୍ଗରପଡ଼ା, ସେଟା ବି ଅଛି। ଆଉ ଗୋଟେ ପେଣ୍ଠଟି ଅଛି। ଆଉ ଗୋଟେ ଏଟା କିଛି ଦେଇନି, ଏଟା ପଚାରିତେ ପଡ଼ିବ।
ଟାଙ୍ଗରପଡ଼ା ଦେଖିଛି, ଚାଲେ ସେ ରୋଡ ଟାଙ୍ଗରପଡ଼ା, ପେଣ୍ଠଟି, ତମ୍ବାହରା, ଏଗା ସବୁ ରୋଡ ପଡିଛି ବା।
ଏଇଟା ଏଇନା ଗଲେ ତମେ ତମ୍ଭାରା ପାଇବ ହେଲା।
ହଁ।
ତମ୍ଭାରା ପାଇବ।
ଏଇ ରାସ୍ତାରେ ଯିବୁନି ତ?
ଏଟାରେ ଯିବୁ ନା କି?
ଏଇଟାରେ ଗଲେ ହେଇଠି ବୁଲିବ।
କିନ୍ତୁ ସେଠି ପାଖରେ ହବ ନା ଏ ବାଟି ପାଖରେ ହବ?
ନାଇଁ, ଏଇ ବାଟେ ପାଖରେ। ତମେ ସେଇ ବାଟେ ଗଲେ ତମ୍ଭାରା ଦେଇକିରି ଜିରାଙ୍ଗ ଯିବ, ତାପରେ ଟାଙ୍ଗରପଡ଼ା।
ଆଉ ଏଇ ବାଟି ଗଲେ?
ଏଇ ବାଟେ ଗଲେ ବି ସେଇ ଏକାଟା ଯେ ଏଇ ବାଟେ ରାସ୍ତାଟା ହେଇଠି ଗୋଟେ ଅଛି କେନାଲ ତାରିକି ରାସ୍ତାଟା ଦେଇକିରି ହେଇଟା ଯୋଉ ଗାଁଟା ଦେଖାଯାଏନି, ସେ ଗାଁ କାନ୍ଥେ କାନ୍ଥେ ଯାଇଛି ଏକା ତମ୍ଭାରା ବାହାରିବ। ତମ୍ଭାରାରୁ ପଳେଇବ ଟାଙ୍ଗର ଏଇ ଯୋଉ ଜିରାଙ୍ଗ, ସେଠି ଗଲେ ଟାଙ୍ଗରପଡ଼ା ପାଇବ। ଟାଙ୍ଗରପଡ଼ା ତା ଆଗକୁ ଅଛି ପେଣ୍ଠୁରି। ସେଟା ଦିଟା ଗାଁ ନାଗି ନାଗି ଅଛି ତା
ହଁ ଯେ ମଉସା, ଆମକୁ ଏ ବାଟି ଗଲେ ସହଜ ହବ ନା ସେ ବାଟି ଗଲେ? କୋଉ ବାଟି କୁହନି, ଏ ବାଟି?
ଏ ବାଟେ ଗଲେ ବି ହବ। ଏ ବାଟେ ମାଟି ଫାଟି ପଡିଛି, ଏଟା ମରମ ପଡିଯାଇଛି, ରାସ୍ତାଟା କାମ ହଉଥିଲା, କିଛି ଅସୁବିଧା ନାହିଁ। ଏଟା ମାନେ ମେଣ୍ଟାଲ ତମେ।
ଏପଟ ଆମେ କୋଉ ପଟେ ଆସିଥିଲେ ସେପଟ ହେଇକି ପଳେଇବା।
କୋଉ ବାଟେ ଦେଇକି ଆସିଥିଲ?
ଆମେ ଏଇ ବାଟି ଦେଇକି ଆସିଥିଲୁ।
ଆଉ ଏଇ ବାଟେ ପଳେଇ, ଏଇ ଗାଁ ଭିତରେ ପଳେଇବ ସିଧା।
ଯୋଉ ପଟେ ଆସିଥିଲୁ ତୋର ମନେ ନେଇକି ସେପଟ ହେଇକି ମାନେ।
ଗାଁ ଭିତରେ ଦେଇକି ତ ତମ୍ଭାରା ମାରିବ, ତମ୍ଭାରାରୁ ପଳେଇବ।
ଝାଡ଼ା ମାରିଲା। ସେପଟେ ଯିବା ଟିକେ ଝାଡ଼ା ଫେରିକି ଆଇବା।
ତୁ ଚାଲେ। ନାଇଁ ନାଇଁ, କିଛି ଦରକାର ନାହିଁ।
ଝାଡ଼ା ମାରୁଛି, ଝାଡ଼ା କମ୍ପ୍ରମାଇଜ ନାହିଁ ରେ ଭାଇ।
ପାଗଳ ପିଲାଟା ଗୋଟେ ଏଟା। ତମାରା ପୁଲରେ ଝାଡ଼ା ଏଇଠି ରଖ, କୁଆଡ଼େ ପୁରେଇ ଦଉଛି।